ମୁଁ ଶ୍ରୀ ଈଶ୍ୱର ଗୋପାଳ ଚେଟ୍ଟି, ରାୟଗଡାକଳିଙ୍ଗ ବୈଶ୍ୟର ଭାଇସ୍ ପ୍ରେସିଡେଣ୍ଟରେ ଅଛି। ଆମର ପ୍ରତ୍ୟେକ ବର୍ଷ ନୂତନ ବର୍ଷ ତେଲୁଗୁ ସମ୍ପ୍ରଦାୟକର ଉଗାଦି ପାଳନ କରାଯାଉଛି। ଆଜକୁ 3 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଏଇଟା ହେଉଛି ଆମର ତୃତୀୟ ବାର୍ଷିକ ଉତ୍ସବ। ଆଉ ଆମର ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଆମର ପ୍ରାୟ 3000 ଲୋକ, ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମର 3000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଖାଇବାର ବ୍ୟବସ୍ଥା ବି କରାହେଇଛି। ଲୋକଙ୍କର ମନୋରଞ୍ଜନ ପାଇଁ ଆମେ ରାୟଗଡ଼ାର ଗାୟିକା ଶ୍ରୀ ଅନୁରାଧା ପାଣିଗ୍ରାହୀକୁ ବି ଆମେ ଡାକିଛୁ ମଞ୍ଚ ଉପରକୁ। ତା ସହିତ ଆମର ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କର ବି ବହୁତ ଉତ୍ସାହିତ କରିବା ପାଇଁ କେତେ ଜଣକୁ ଆମେ ନେଇଛୁ। ତା ସହିତ ନବୀନ ଡ୍ୟାନ୍ସ ଏକାଡେମୀର ବି ଛୋଟ ପିଲାମାନଙ୍କର ବି ଏଠି ନୃତ୍ୟ କଳା ପାଇଁ ବୋଲିକି ବି ଆମେ ଡକେଇକିରି ଆୟୋଜନ କରିଛୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଉତ୍ସବକୁ ଆସି ସମସ୍ତେ ଏନ୍ଜୟ କରି ଯିବେ ବୋଲି ଆମର ଅନୁରୋଧ। ହ୍ୟାପି ଉଗାଦି।
ଶ୍ରୀନିବାସରାଓ, ମୁଁ ରାୟଗଡାକଳିଙ୍ଗ ବୈଶ୍ୟ ସଂଘର ସଭ୍ୟ। ଆଜି ଆମର ନୂତନ ବର୍ଷର ଶୁଭ ଉଗାଦି ଉପଲକ୍ଷେ ଆଜି 3000 ଲୋକଙ୍କ ପାଇଁ ବ୍ୟବସ୍ଥା ହଉଛି। ସନ୍ଧ୍ୟାବେଳକୁ ସମସ୍ତେ ଆସିବେ, ଉଗାଦି ପାଳନ କରିବେ। ଏଥିରେ ଆମର ପ୍ରୋଗ୍ରାମ ବି ଅଛି। ଆମର ରାୟଗଡ଼ାର ଝିଅ ଅନୁରାଧା ପାଣିଗ୍ରାହୀ ତାଙ୍କର ଟିମ୍ ସହିତ ଆସୁଛନ୍ତି। ସନ୍ଧ୍ୟାବେଳକୁ ଏଇ କାର୍ଯ୍ୟକ୍ରମ ସମସ୍ତଙ୍କ ଉପସ୍ଥିତିରେ ବହୁତ ସୁନ୍ଦରରେ କରିବା ପାଇଁ ଆଡମ୍ବର ବ୍ୟବସ୍ଥା କରୁଛୁ। ଉପସ୍ଥିତ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହଉଛି। ରାୟଗଡାକଳିଙ୍ଗ ବୈଶ୍ୟ ସଂଘ କରୁଛି। ଏଥିରେ ସବୁ ମୁଖ୍ୟ ଯାକ ଅଛନ୍ତି। ସେମାନେ ସବୁ ଆମର ପ୍ରେସିଡେଣ୍ଟ ହଉଛନ୍ତି କିନ୍ତଲି ଅମରନାଥ, ସେମାନଙ୍କ ଦ୍ୱାରା ଏସବୁ ହଉଛି। ଏବେକୁ 3 ବର୍ଷ ହେଲା ହଉଛି, ଏଥର ହବ। ଏ ହଉଛି ଉଗାଦି, ହଉଛି ତେଲୁଗୁ ଲୋକଙ୍କର। ସମସ୍ତେ ମିଶିକି, ଆମ ରାୟଗଡ଼ାରେ ଯେହେତୁ ସମସ୍ତେ ବିଭିନ୍ନ ପ୍ରକାର ଲୋକ ଅଛୁ, ସବୁ ମିଶିକି ଏସବୁ ଆଡମ୍ବରରେ ପାଳନ କରୁଛୁ। Happy Ugadi to all.
ହଉନି ଫରେଷ୍ଟ କଲୋନୀ ଭିତରେ କାହିଁକି ଆଇଲ ଏଠିକୁ? ଆମର ଫରେଷ୍ଟ କଲୋନୀ ବର୍ଡର। ପୋଙ୍ଗଲ।
ଭୋଗମା।